ବାର୍ଥଡେ କେକ୍ ଦେଖ, ଏଟା 4.5 କିଲୋ ଅଛି। ବଢ଼ିଆ ହେଇଛି ନା? ଦବ, ବନ୍ଦ କରିଦିଅ, ବନ୍ଦ କରିଦିଅ ପଛରେ।
ମୁଁ ଆଣେ ନେଇକି ହେଲା, ମୁଁ ଇଏ ନେଇକି ଆସେ। ଆଉ ବେଲୁନ ପଶୁ ଆସୁ।
କେକ୍ ଆସିଗଲା, ମୋ ପୁଅ ମନ ଭାରି ଖୁସି। ଆଉ ମୋର ତ ହାଲତ ପୂଜା ଦେଖିପାରୁଥିବେ ମୋର ଯାହା ହେଇଛି। ଆଉ ମୁଁ ଏଠି ମାଛ ଭାଜୁଛି ଆଉ ଡାଲି କରିଛି, କ'ଣ ଭୋଗ ଦିଆହେବ ବିଷ୍ଣୁ ମାଙ୍କ ପାଖରେ। ଆଉ ସେଥିପାଇଁ କରିସାରିଲା ପରେ ତାପରେ ଭୋଗ ଦେବି, ତାପରେ ଯାଇକି ଆମର କେକ୍ କଟା ହେବ। ମାଛ ଭାଜି ନେଇଛି ଆଉ ଭାତ ଡାଲି ବଘାରିନି। କରିସାରିଲା ପରେ ଟିକେ ଭୋଗ ଦେଇଦେବି, ତାପରେ କେକ୍ କଟା ହେବ। କେକ୍ଟା ମନକୁ ଗଲା କି ନାହିଁ ଜଣେଇବେ। ଆଉ ଦେଖନ୍ତୁ କେକ୍ ଥୁଆ ହେଇଛି, ଆଉ ଏଥିରେ କ୍ଷୀରି ବି ଅଛି, ଚକୋଲେଟ୍ ଥୁଆ ହେଇଛି। ବାବା ପାପା ପାଲି।
ନିଅ।
ତୋ ସାଙ୍ଗ କାନ୍ଧରେ ହାତ ମାରି ଫଟୋ ଉଠିବା।
ସେଠି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ବାହାର କର, କ୍ୟାଣ୍ଡେଲ
ପଡ଼ିବ ପଡ଼ିବ ଦେଖିକି।
ଲଗେଇ
ଲଗେ ବାବୁନି ରେ, ଆସୁନୁ, I ଆଇଲେ ଆସୁନୁ ତ ଟିକେ।
ଆ ଏଠିକି ଆ।
ବୋହୁ।
ଡରୁ।
ହଉ ହଉ ହଉ।
ଦେଖ।
ଏଇ ଇଏ ପଶୁ।
ପଶୁ ବା କୁଆଡ଼େ ଯାଇଛି ଆଣି।
ସିଏ ଆଉ ଜଣେ ତା ଭାଇ।
ଯାଇଛି ସ୍କୁଲ ପରୀକ୍ଷା।
କିଏ ଆଉ ଯିଏ ଫୁଙ୍କୁଥିଲା କୁଆଡ଼େ ଗଲା?
ସେ ବା ଯାଇଛି ବାହାରକୁ।
ଯା ଇଆଡ଼େ କରନା, ଇଆଡ଼େ ଇଧର ଦେଖ ଫଟୋ।
कुछ नहीं। तू लगा ना।
ହାପି ବାର୍ଥଡେ କୁହ, ହାପି ବାର୍ଥଡେ।
नहीं फटेगा। हाँ, बस।
କାଟେ, ତୋ ସାଙ୍ଗମାନଙ୍କୁ ଦେ।
ଆଉ ଟିକେ ତଳେ କର।
ଏଇ ଫୁକୁ ନାକୁ ଫୁକୁ।
ଫୁକୁ ଫୁକୁ ଫୁକୁ।
उधर देखो भैया, भैया।
ହଁ, ବାସ୍।
ଛୁଆ ସବୁ କ୍ଲାପିଂ କର।
ଏଇଟା।
କ୍ଲାପିଂ କର, କ୍ଲାପିଂ କର, କ୍ଲାପିଂ କର। ଦେ। Video YouTube channel.
ଦେ ତାଙ୍କୁ ଦେ, ଦେ। ମୁଁ କାଟିକି ଦଉଛି। ନେ ବାବା ନେ। ନେ ଅର୍ଜୁନ, ଅର୍ଜୁନ, ବାସ୍।
ବଲୁନ ମାଡାଇଥିଲେ
ଦେଖାଯାଉନି ବା, ଆଡ଼କୁ ଟିକେ ଆ।
ନା, ଇଏ ଛୋଟୁ ଭଲ ଭିଡ଼ିଓ ବନେଇଦବ।
ହଁ।
ହଁ।
ଆଉ ଦେ।
ए तुम्हारा पप्पा को।
ଦେ ତାକୁ ଦେ, ଦେ ଦେ।
ए तुम्हारा ए शुभम।
ले तू दे, वो इसका मम्मी दे। बस।
Happy birthday, happy birthday, happy birthday.
लो।
ଦେ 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 ସମସ୍ତେ ଇଏ କର।
ए शुभम, ले लो, स्टॉप करेगा।
हाँ, नहीं, बाद में करेगा। हाँ। ଦେଖ କେମିତି ସବୁ ସଇଲା, ଘରଦ୍ୱାର କେମିତି ହେଇଛି। ଆଉ ତାପରେ କ'ଣ ହେଇଛି ଦୀପୁ? କି କାର? ଦେଖ, ଆଉ ଗୋଟେ ହିରୋ ଦେଖ, ପ୍ୟାଣ୍ଟ ଗଳି ପଡ଼ୁଛି ଗାଣ୍ଡିରୁ। କି କାର ବେଟା? କେକ୍ ବହୁତ ବଞ୍ଚିଲା, ତାକୁ ଫ୍ରିଜରେ ଅଛି। ଆଉ ଯାହାକୁ ଦେବା କଥା କାଲି ଦିଆହେବ। ବାବାନି, ସେ ଗ୍ଲାସ୍ ଦେନୁ, ରଖିଦେ, ରଖିଦେନି, ମୁଁ ଘର ଫର ଝଡ଼ାଝଡ଼ି କରିଦେ। ଠିକ୍ ଅଛି, ରୁମ୍ ସଜଡ଼ା ସରୁ। ତାପରେ ଏଠି ଆମର ଷଠି ମାଆକୁ ଏବେ ପୂଜା କରାଯିବ। ପୂଜା କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ପୂଜା ପାଇଁ ବାଢ଼ି ନେଲି ଭାତ, ଡାଲି, ମାଛ ଭଜା। ମାଛ ଆକ୍ଚୁଆଲି ତରକାରୀ କରିବାର ଥିଲା। ପେଟି ମାଛ ଭାବେ ନାହିଁ। ଉଠ, ଏଇ ଭାତଟା ତୁ ଖାଇବୁ। ପୁଅ, ଧଇଲୁ ମୋବାଇଲଟା, ମୁଁ ପାଣି ଟିକେ ଆଣେ, ହାତ ପୋଛ। ଦେଖ ପାଣି।
Old man, old school, young jam, all black, MZ, still screaming out that chain gang.
ଏତେ ବଡ଼ ପିଲାଟା ହେଲାଣି, ବିଛଣାରେ ଗଳି ପଡୁଛି। ଯଦି ଜୋରରେ ପଡିଥାନ୍ତା, ହାତ ଗୋଡ଼ ଯଦି ଜୋରରେ ମାଡ଼ ହେଇଯାଇଥାନ୍ତା, ତାହେଲେ କଣ ଅବସ୍ଥା ହେଇଥାନ୍ତା?
ଅନ୍ନ।
କଣ କରିବି ବାବା, ଜିନିଷ ଅସଜଡ଼ା ହେଇ ରହିଥିଲେ ମତେ ଜମା ଭଲ ଲାଗେନି। ସିଏ ପଛେ ସମ୍ପର୍କ ହଉ କି ସାମାନ, ସଜେଇ ହେଇ ରହିଲେ ଭଲ ଲାଗେ।
ଏଇଠି ଦେଖନ୍ତୁ, ମୁଁ ପୂଜା କରି ନେଇଗଲି। ଆଉ ଧୂପ ଦୀପ ଟିକେ ବୁଲେଇଦେବି। ତାପରେ ଏଇ ଯେଉଁ ଖାଇବାଟା ରହିଲା, ତ ସେଇଟା ପୁଅ ହିଁ ଖାଇବ। ତ ଏଇଟା ସକାଳେ ପୂଜା କରିବା କଥା, କିନ୍ତୁ ଯେହେତୁ ମୋ ଦେହ ଭଲ ନଥିଲା ଆଉ ମୁଁ ଡରିକି ଗ୍ୟାସ୍ ବି ଲଗେଇଲିନି। ତ ସମସ୍ତେ ଆସିଲା ପରେ ଗ୍ୟାସ୍ ଲଗେଇକି ଯାହା ରୋଷେଇ କରିବା କଥା କଲି। ତ ମୋ ଦେହ ତ କେତେ ସିରିୟସ୍ ଆପଣମାନେ ଜାଣିଥିବେ। ତ ଯେତିକି ପାରିଲି କଲି। ଆଉ କେକ୍, ସମୋସା, ଆଉ ତାପରେ କ'ଣ ଆଣିଥିଲୁ ନା ମିକ୍ସଚର୍, କଦଳୀ, ଏଇଆକୁ ସମସ୍ତଙ୍କ ଘରକୁ ମୁଁ ଦେଇଦେଲି। ଆଉ କ୍ଷୀରି କରିଥିଲି, କ୍ଷୀରି ଟିକେ ଟିକେ ଏମିତି ଦେଇଦେଇକି ଯାହା ବି ହେଲେ ଭଲ ମନ୍ଦ କରିକି ପୂଜାଟାକୁ ମୁଁ ଯେଉଁମାନେ ପୁଅର ବାର୍ଥଡ଼େଟାକୁ ଏମିତି ହିଁ କଲି। ଆଉ ଦେଖିବା ଆର ବର୍ଷ କ'ଣ କେମିତି ହେଉଛି। ଏ ବର୍ଷ ତ ଏତେ ବାଗ ହେଲାନି।
ତମକୁ କଣ ଡର ଲାଗୁନି?
ଆରେ ସତ ତ, ମୁଁ ତ ଏଠି ଜେଜେମାଙ୍କ ପାଖରେ ଗୋଟେ ଥର ବି ଘୁଙ୍ଗୁଡ଼ି ମାରିନି। ହେ ଭଗବାନ, ଏବେ କଣ ହବ?
ଷଠି ମାଆଙ୍କୁ ପୂଜା ଦେଇଦେଲି। ପୁଅ ନମସ୍କାର କରୁଛି, ଦେଖନ୍ତୁ।